ହ୍ୟାଲୋ, ହାଇ ଫ୍ରେଣ୍ଡ, ଆଉ ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଏପଟେ ଦେଖନ୍ତୁ, ଗେଲି ତାଙ୍କର ସମ୍ବର ବନାଉଛନ୍ତି।
ଦୋସାର ସମ୍ବର।
ଏଇ ଦେଖ, ମାନେ ସମ୍ବର ଏପଟେ ହେଉଛି, ଡାଲି ଆଉ ମାନେ ଆଳୁ ଆଉ ବାଇଗଣ ଆଉ ସଜନା ଛୁଇଁ। ଏଇଟା ଦେଖନ୍ତୁ, ସଜନା ଛୁଇଁ। ସଜନା ଛୁଇଁ ତା ଦେହରେ ପଡ଼ିବ। ଏଇଟା ଫୁଟିଗଲାଣି, ସଜନା ଛୁଇଁଟା ଏବେ ପକେଇଦିଅ।
ନାଇଁ, ଆଉ ଟିକେ ଯାଉ।
ହଁ, ଆଉ ଟିକେ ପକେଇଲେ, ନହେଲେ ଏଇଟା ଫିଟିଯିବ ପୁରା। ଏବେ ପକେଇଦେଲେ ଫିଟିଯିବ। ତାପରେ ଏଥିରେ ସମ୍ବର ମସଲା ବି ମୁଁ ଆଣିଛି। ସମ୍ବର ମସଲା ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ସମ୍ବର ମସଲା, ଶକ୍ତି ସମ୍ବର ମସଲା। ଇଏ ଦେଖନ୍ତୁ, ମୁଁ କହୁଥିଲି କ'ଣ, ଏଇ ଦେଖନ୍ତୁ, ଏଇଟା ହେଉଛି ଏବେ ଦୋକାନରୁ ଆଣିଛି ଯେଉଁ ଧୋସା ପେଷ୍ଟ।
ମାଉଟା। ମାଉ। ମାଉ। ମାଉ ମାଉ।
ହଁ, ଧୋସା ମାଉ। ୟାର ନାଁ ହେଉଛି, ତାମିଲନାଡ଼ୁରେ ଧୋସା ମାଉ କହନ୍ତି। ଏଇଟା ଆକ୍ଚୁଆଲି ପେଷ୍ଟ କରି ହଁ।
ଗୋଟେ ମାଉ ବନା। ମାଉ, ଦୋସା ମାଉ।
ଓଡ଼ିଶାରେ ବି ଧୋସା ମାଉ କହନ୍ତି। ହଁ, ଏଇଟା ମାଉଟା। ଆଉ ଏଇଥିରେ ମାନେ ଆମେ ଆଜି ମାନେ ଦୋକାନରୁ ସବୁଦିନ ଆଣେ ନା ଦୋସା, ମାନେ ସେଥିରେ ଗୋଟେ ଗୋଟେ 15 ଟଙ୍କା ଲେଖାଏଁ ନେଇଯାଆନ୍ତି।
15 ଟଙ୍କା।
ଆଉ ଏଠି ମାନେ ଇଏ କ'ଣ ଦେଖ, ଗୁଣ୍ଡି ପିଆଜ ପଡ଼ିବ, ମାନେ ସେ ତାରି ଉପରେ ଗୁଣ୍ଡି ପିଆଜ ପକେଇଦିଅ।
ଏଇଆ ଗୋଟା ପକେଇବ।
ଗୋଟା ପିଆଜ ପକେଇଲେ ସେଥିରେ।
ତାମିଲରେ ଏମିତି ପଡ଼େ।
ହଁ, ହେଇନଥିବ, ଛୁଙ୍କ ପଡ଼ିନଥିବ, ସେଥିରେ ସମ୍ବର ପାଉଡ଼ର କିଛି ପକେଇଦେବ। ପଡ଼ିଲା। ତାପରେ ଯେତେ କ'ଣ ମାନେ ଛୁଙ୍କ ହେବ, ତାପରେ ବି ସମ୍ବର ପାଉଡ଼ର ପକେଇବାକୁ ପଡ଼ିବ, ହେଲା?
ହଁ, ଜାଣିଛି।
ହଁ, ତେବେ ଯାଇକି ଟେଷ୍ଟ ହେବ। ତାପରେ ମାନେ ଯୋଉ ଗୋଟେ ଭୁସୁଙ୍ଗା ପତ୍ର ଦରକାର ୟାର, ନିହାତି ଭୁସୁଙ୍ଗା ପତ୍ର।
ଦେଖ। ଦେଖ। ବନଉଛୁ କେମିତି ଦେଖ।
ଠିକ୍ ଅଛି, ଏଥର ତ ଯାଇଥିଲ ଓଡ଼ିଶାରେ, ଖାଇଥିଲ ସମ୍ବର, କେମିତି ଲାଗିଲା କହିଲ?
କିଛି ଟେଷ୍ଟ ଲାଗିଲାନି।
ଦୋସା?
ଦୋସାଟା ମାନେ ଚାଉଳ ଭାଗଟା ଅଧିକା ପକେଇଥିଲା। ଏଠି ପକେଇବା କଥା, ତାର ନିୟମ ଅଛି, ଗୋଟେ କପ୍ ବିରି ଦେଲେ 2 କପ୍ ଚାଉଳ ଦେବା କଥା। ସେ ବୋଧେ ଚାଉଳ ଭାଗଟା ଅଧିକା ପକେଇଛି, ବିରି ଭାଗଟା କମ୍ ଦେଇଛି, ସେଇପାଇଁ ଦୋସାଟା ହେଲା।
ଏଇ ଗେଲି ତ ସମ୍ବର ବନାଉଛନ୍ତି, ମାନେ ବହୁତ ଶିଖିଗଲେଣି ବହୁତ କିଛି। ମାନେ ଏମାନେ ୟାଙ୍କଠୁ ଶିଖିଯାଉ ସମ୍ବର ବନେଇବା, ତେବେ ଯାଇକି ଟେଷ୍ଟ ହେବ।
ରହୁଛୁ ନ ଶିଖିଲେ ହବ?
ହଁ। ମାନେ ଏମାନେ
ଜାଗାରେ ରହିବ ଯୋଉ ଜିନିଷଟା।
ଏମାନେ ମାନେ ଓଡ଼ିଶା ଯାଇଥିଲେ, ସେଥିରେ ମାନେ ମେଳା, ସେଠି ଯେଉଁ ମେଳା ହେଉଥିଲା ଆମର, କେଉଁ ମେଳା ଇଏ?
ମତେ ଖାଇବା ଏଇଟା ମୋ ସବୁଠୁ ଫେଭରେଟ୍ ଖାଇବା।
ହଁ, ସେଠି ମେଳା ହେଉଥିଲା। ମେଳାକୁ ତାଙ୍କୁ ନେଇଥିଲି ଯେଉଁଠି ଯୋଉ ମକର ମେଳା, ସେଠି ମାନେ ଖାଇଲେ, ମାନେ ଖାଇଲେନି, ମାନେ ଧୋସା ଖାଇଲେନି ଆଉ ସମ୍ବର ବି ଖାଇଲେନି। କହିଲା ଏଗୁଡ଼ା କିଛି ଭଲ ଲାଗୁନି ମୋତେ। ଇଏ ଦେଖନ୍ତୁ, ମାନେ ହଁ, ମୁଁ ଦୋକାନ ଯାଇଥିଲି, ମାନେ ଦୋକାନରୁ ଇଏ ଗୁଡ଼ାକ ମାନେ ଇଏ ଭୃସଙ୍ଗା ପତ୍ର ଆଣିବାକୁ ଭୁଲି ଯାଇଥିଲି। ସେଇଟା ଯାଇକିରି ଗୋଟେ ମାନେ ତାମିଲ ଲୋକ ପାଖରୁ ମୁଁ ମାଗି ଆଣିଛି ଏବେ। ଇଏ ଦେଖନ୍ତୁ, ୟାକୁ କ'ଣ କହନ୍ତି ଗୋ ତାମିଲରେ?
କି ପତ୍ର?
ଏ ଜାଣିନାହାନ୍ତି ତାମିଲ, ମାନେ ତାମିଲ ଜାଣିନାହାନ୍ତି। ଏଇଟା କ'ଣ ଯାଇକିରି ଭୃସଙ୍ଗା ପତ୍ର ମାଗିଲେ କ'ଣ ଦେବେ ତାମିଲ ଲୋକ? ସିଏ ଜମା ତାମିଲ ଲୋକ ଦେବେନି। ଏଇଟାକୁ ମୁଁ କହିଲି କାରିବେପିଲା ଦିଅ, କାରିବେପିଲା। ଏବେ ମାନେ ସମ୍ବର ଛୁଙ୍କ ପଡ଼ିବ। ସମ୍ବର ଅଲରେଡ଼ି ମାନେ ହେଇସାରିଛି। ଏବେ ଗେଲି ତେଲ ଢାଳୁଛି।
ତେଲ ଦେବା ପାଇଁ ପଡ଼ିବନି, କମ୍ ତେଲ ଦେବା।
ବେଶୀ ତେଲ ଦେବେନି ଜମା, ଅଳ୍ପ ତେଲ ଦେବେ।
ସୋରିଷ ଡବାଟା ଦିଅ ନା, ସୋରିଷ ଡବା।
ତା ଦେହରେ ପୁଣି ଗୋଟା ସୋରିଷ ପଡ଼ିବ। ଇଏ ହେଲା ସୋରିଷ ଡବା, ନିଅ।
ଆଉ ଜିରା ଡବା।
ଗୋଟା ଜିରା, ଇଏ ହେଲା ଗୋଟା ଜିରା। ଇଏ ଦେଖନ୍ତୁ, ସୋରିଷ ପଡ଼ିଲା, ମାନେ ଗୋଟା ଜିରା ଅଳ୍ପ। ତାପରେ ଶୁଖିଲା ଲଙ୍କା, ଏ ରହିଲା ଭୃସଙ୍ଗା ପତ୍ର। ଓକେ, ତାପରେ ପିଆଜ, କଟା ପିଆଜ, ମାନେ ଗୁଣ୍ଡି ପିଆଜ, ଗୁଣ୍ଡି ପିଆଜକୁ କଟା ହେଇଛି ଛୋଟ ଛୋଟ। ହଁ।
ଗୁଣ୍ଡି ପିଆଜ, ଗୁଣ୍ଡି ପିଆଜ।
ହଁ, ଏମାନେ ସାଉଥ୍ ଇଣ୍ଡିଆନ୍ ଖାଇବା ବନେଇବାକୁ ଶିଖିଛନ୍ତି ପୁରା। ମାନେ ଠିକ୍ ଅଛି, ନହେଲେ ଦୋକାନ ଗୋଟେ ପକେଇବା ଗଲେ ଆଉ ଗାଁରେ, ଆଉ ପୁରା ସାଉଥ୍ ଇଣ୍ଡିଆନ୍ ଖାଇବା ବନେଇବ, ଇଡ଼ଲି, ସମ୍ବର, ଦୋସା।
ଟମାଟୋଟା ତୁମେ ଆଗରୁ ବି ସିଝେଇ ଦେଇପାରିବ, ନହେଲେ ପରେ
ଟମାଟରଟା ମାନେ ଆମେ ମାନେ ତେନ୍ତୁଳି ପକାଉନୁ ଏଠି। ତେନ୍ତୁଳି ଆକ୍ଚୁଆଲି ପଡ଼ିବା କଥା, ତେନ୍ତୁଳି ପାଣିଟା ହେଲା ଏଇଠି।
ଜଷ୍ଟ ପକେଇବା କଥା, ଏଇ ଟମାଟୋ ବି ଖଟା ହେଇଯିବ।
ଟମାଟରଟା ପକେଇନୁ, ମାନେ ତେନ୍ତୁଳି ଆମର ନାହିଁ ରୁମ୍ରେ। ଏଇଟା ମାନେ ଟମାଟରଟା ପକେଇ ଦିଆହେଲା, ସେଇଟା ଖଟା କରିଦେବ ତରକାରୀ ଇଏଟାକୁ। ଆଉ କ'ଣ ଯେ ଛୁଙ୍କ ମାରିଲେ ମାନେ କାଶ ହେଇଯିବନି। ସେ ହୋଟେଲ ବାଲାକୁ ମୁଁ କହିବି, ଆମର ୟାଙ୍କୁ ଦିଅନ୍ତୁ, ସମ୍ବରଟା ବନେଇଦେବେ ଆପଣଙ୍କର ହୋଟେଲରେ। ଆରେ ନାଇଁ ନାଇଁ, କିଛି ନଦେଲେ ନାହିଁ, ମାନେ ସମ୍ବରଟା ତୁମେ ବନେଇଦେବ ଆଉ ମାନେ ଥରେ ଖାଇବାକୁ ଦିଅନ୍ତୁ ବାସ୍। ନା ନାଇଁ, ଖାଇଦେଲେ ବି ଖୁସି ତ। ହୁଁ।
ମୁଁ ଖାଇସାରିଲି, ମୁଁ ପଳେଇବି।
ହଁ, ଖାଲି ତାକୁ ଧୋସା ଦୁଇ ତିନିଟା ଦେଇଦେବେ, ଖାଇଦେମି ଆଉ। ହଁ, ବାସ୍, ଆଉ କିଛି ନାହିଁ ଆଉ।
ଆଉ ସେ ଯେଦିନ ମେଳା ବସିବ, ସବୁଦିନ କହିବେ, ମାନେ ଆସିବ, ସମ୍ବରଟା ବନେଇ ଦେଇକି ଯିବେ। ଆଉ ଯଦି ମାଉ ବି ତ ଠିକ୍ସେ ବନେଇ ପାରନ୍ତିନି, ମାଉ ବି ବନେଇବାର ଥିବ ବି, ମାଉ ବି ମାନେ ବନେଇବା ଶିଖିଛନ୍ତି ଦୋସା ମାଉ, ସେ ବି ବଢ଼ିଆ ଲାଗିବ। ୟା ଉପରେ ପୁଣି ସମ୍ବର ପାଉଡ଼ର ପକାଇ ହେବ। ଆଗରୁ ଥରେ ମାନେ ଡାଲିରେ ପକାଣିଆ ହେଇଥିଲା।
ଟିକେ ଖଣ୍ଡେ।
ହଁ। ତାପରେ ପ୍ରଥମେ ଡାଲିରେ ପକାଣିଆ ହେଇଥିଲା, ତାପରେ ଆଉ ଥରେ ଇଏରେ ପକାଣିଆ ହେଉଛି। ମାନେ ଯେଉଁ ମସଲା କଷା ହେଲା, ମସଲା ତ ନାହିଁ, ଏଗୁଡ଼ାକ ଯେଉଁ ପିଆଜ ଇଏଗା କଟା ସବୁ ଏଥିରେ ସମ୍ବର ପାଉଡ଼ର ପଡ଼ିଲା। ଆଉ ସମ୍ବର ପାଉଡ଼ର, ସମ୍ବର ବନେଇବ ମାନେ ସମ୍ବର ପାଉଡ଼ର ଟିକେ ଅଧିକା ଭାଗରେ ପକାଇବାକୁ ପଡ଼ିବ। ଇଏ ଦେଖନ୍ତୁ, ମାନେ ସାଉଥ୍ ଇଣ୍ଡିଆନ୍ ଖାଇବା ରେଡ଼ି ଏବେ।
ଛୁଇଁ ଆଉ ଗୋଟା ଗୋଟା ଅଛି।
ଛୁଇଁ ଆଉ ସେଇଟା ଗୋଟା ଗୋଟା ରହିବନି କି? ହାଫ୍ ମାନେ ଡାଲି ଅଧା ସିଝିଥିଲା, ତାପରେ ପକାଣିଆ ହେଇଛି। ଆଉ ଇଏ ଦେଖନ୍ତୁ ଦୋସା ମାଉ ଏବେ। ଦୋସା ମାଉ ଠିକ୍ ଅଛି।
ଇଏ ଗୋଟା ହେଇଛି।
ଆଉ ଠିକ୍ ଅଛି, ଲୁଣ ଦିଅ।
କେତେ ଲୁଣ ଦେବି?
ଏଇଟା ଲୁଣଟା ଥାଇ, ମାନେ ଲୁଣ ଦେବାକୁ ପଡ଼ିବ, ବାସ୍ ସେଇ ଅନୁସାରେ।
ତାୱାଟା ଭଲ ନାହିଁ।
ଏଇ ଦେଖନ୍ତୁ, ମାନେ ଦୋସା ତାୱାରେ ମାନେ ଗୋଟେ ଦୁଇଟା ଖରାପ ହେବ, ତାପରେ ସବୁ ଠିକ୍ ଆସିଯିବ।
ବନେଇବିନି। ତାୱା ଗୋଟା ତାୱା ଗୋଟା।
ବେଶୀ ନାହିଁ, ରାଗନି, ଗୋଟେ ଦୁଇଟା ଖରାପ ହେବ, ତାପରେ ଠିକ୍ ଆସିଯିବ। ହେଲା, ଗୋଟେ ଦୁଇଟା ଏମିତି ହେବ। ଦୋସା ମାନେ ଜମା ଉଠୁନି ତା ବାହାରୁ। ଗେଲି ପୁରା ପୁରା ଯେତେ ବଳ ଅଛି ମାନେ ସେ ଲଗେଇ ଦେଇଛନ୍ତି। ତାଙ୍କ ଦେହରେ ଯେତେ ବଳ ଅଛି ମାନେ ତା ଦେହରେ ପୁରା କରିଛନ୍ତି, ହେଲା ଦୋସା।
ରହୁଛି ହେଲା, ତମକୁ ହଜାର ଥର କହିଲା ବେଳକୁ ଶୁଣୁନ କଥା କହୁଛ ହେଲା। ଗୁଣ୍ଡ ତ ମୋର ନାହିଁ।
ଆଉ ଠିକ୍ ଅଛି, ଗୋଟେ ଦୋସା ତାୱା ଆଣିବା ଆଉ।
ଖାଇତେ ମନ
ଆଉ ଆଜି ବନେଇଦିଅ, ଯାହା ହେଉଛି ଆଉ।
ହେଲା, ଖାଇବ ଯେ ତାୱା ନାହିଁ ଖାଇବ।
ମାନେ ଅଲରେଡ଼ି ତିନିଟା ଦୋସା ହେଇସାରିଛି, ମାନେ କୋଉଟା ଗୋଟେ ମାନେ ଠିକ୍ସେ ହେଇନି। ଏ ଦେଖିବା, ସବୁ ହେଇଛି ଯେ, ମାନେ ଏ ଦେଖିବା କେମିତି ଉଠୁଛି। ମାନେ ସବୁ ଗୁଡ଼ାକ ମାନେ ଟିକେ ଉଠିବାରେ ପ୍ରୋବ୍ଲେମ୍ କରୁଛି ଆମକୁ, ତାୱାଟା ଭଲ ନାହିଁ ବୋଲି। ଏ ଉଠାଉ।
କେମିତି ଉଠେଇଦେବି?
ବଢ଼ିଆ ବଢ଼ିଆ ହେଉଛି। ଏଇ ସୁପର ସୁପର, ଏଇଟା ଗୁଡ୍, ଏଇଟା ଭଲ ହେଲା ଏଇ ଦୋସାଟା। ମୁଁ କହୁଥିଲି ନା ଆପଣମାନଙ୍କୁ, ମାନେ ଦୁଇ ତିନିଟା ଖରାପ ହେବ। ଏଇଟା ଡେଲି ରୁଟି ହେଉଥିଲା ତାୱାଟା, ଆଜି ପ୍ରଥମ ଥର ଏଇଟା ଦୋସା ହେଉଛି। ଏବେ ଆଉ କିଛି ଅସୁବିଧା ନାହିଁ, ମାନେ ଏବେ ସାଙ୍ଗେ ସାଙ୍ଗେ ହେଇଯିବ। ଏବେ ଖୁସି ଲାଗିଲା ନା? କହିଦିଅ ଟିକେ ଅଡ଼ିଏନ୍ସକୁ, ଏବେ ଖୁସି ଲାଗିଲା ବୋଲି।
ହଁ, ଏବେ ଭଲ ଲାଗିଲା।
ଭଲ ଲାଗିଲା ନାହିଁ, ଖୁସି ଲାଗିଲା। ଦୋସା ଗୁଡ଼ା ଉଠିଲେ ଖୁସି ଲାଗିବ, ନ ଉଠିଲେ ଭାରି ଖରାପ ଲାଗେ।
ଖାଇବା ଜିନିଷ ଗୋଟେ ବନେଇବି, ନ ଖାଇବାଟା ଖରାପ ହେଇଯିବ ନା।
ହଉ, ଆପଣମାନେ ବ୍ଲଗ୍ ଦେଖୁଥାନ୍ତୁ। ଅଲରେଡ଼ି ମାନେ ଦୋସା ଦେଖନ୍ତୁ, ମାନେ ହେଇଯାଇଛି ଏବେ। ଏ ଦେଖନ୍ତୁ, ମାନେ ମୁଁ ଏବେ ବାଢ଼ି ଆଣିଛି ଖାଇବା ପାଇଁ। ଇଏ ହେଉଛି ସମ୍ବର ଆଉ ଇଏ ହେଲା ଦୋସା। ଆଉ ମୋତେ ମାନେ ଭୋକ ବି ହେଇଗଲାଣି। ଆଉ ମାନେ ଗେହ୍ଲେଇ କହିଲେ ଯେ ତମେ ଖାଅ, ମୁଁ ବନାଉଛି, ଆଉ ତାପରେ ମୁଁ ଖାଇବି, ତମେ ବନେଇବ। ସେଥିପାଇଁ ମୁଁ ଆଗରୁ ଖାଇଦେଉଛି, ତାପରେ ମୁଁ ବନେଇବି ଦୋସା। ଏବେ ଗେଲି ବନାଉଛନ୍ତି, ମୁଁ ଖାଉଛି। ମାନେ ଏବେ ଗରମ ଗରମ ଅଛି, ଭଲ ବି ଲାଗିବ, ଆଉ ଥଣ୍ଡା ହେଇଗଲେ ଭଲ ଲାଗିବନି। ସେଥିପାଇଁ ଆଗରୁ ମୁଁ ଖାଉଛି। ମୁଁ ଖାଇସାରିଲେ ଆଉ ଥରେ ମୁଁ ବନେଇବି, ତାପରେ ଗେଲି ଖାଇବେ ଆଉ।
କାଟା କାଟା।
ନା, ହଁ, ଠିକ୍ ଅଛି, ଆପଣ ବ୍ଲଗ୍ ଦେଖୁଥାନ୍ତୁ, ମୁଁ ଖାଇକିରି ଟେଷ୍ଟ କରୁଛି କେମିତି ଲାଗୁଛି। ହଁ। ବହୁତ ଭଲ। ମାନେ ଯେଉଁ ସାଉଥ୍ ଇଣ୍ଡିଆ ମାନେ ସାଉଥ୍ ଇଣ୍ଡିଆ ଖାଇବା ହେଲା। ବହୁତ କିଛି ପଡ଼ିଛି ନା, ବହୁତ କିଛି ପଡ଼ିଛି ନା ଏଥିରେ, ସେଥିପାଇଁ ଭଲ ଲାଗୁଛି। ଯଦି ଦୋସା ଆପଣ ଦୋସା ଦୋକାନ ପଡ଼ିଛନ୍ତି, ତାହେଲେ ୟାକୁ ନିଶ୍ଚୟ ନେବେ ହେଲା। ଦୋସା ବନେଇବେ ଆଉ ସମ୍ବର ବନେଇବେ। ସମ୍ବର ବି ସଫ୍ଟ, ସମ୍ବର ବି ବଢ଼ିଆ ଲାଗୁଛି, ଦୋସା ବି ବଢ଼ିଆ ଲାଗୁଛି। ପଇସା ପତ୍ର ଆପଣ କିଛି ଦେବେନି, ଖାଲି ୟାଙ୍କୁ ଦୁଇ ଚାରିଟା ଦୋସା ଦେଇଦେବେ ଖାଇବାକୁ, ଆଉ ମାନେ ସମ୍ବର ବନେଇବେ, ସେ ସମ୍ବର ଦେଇଦେବେ, ବାସ୍ ସରିଲା।
ଦେଖ, କାଗଜ ଭଳିଆ ଅଛି।
ଇଏ ଦେଖନ୍ତୁ, ଏବେ ମାନେ ଗେଲି ସବୁ ମାନେ ଦୋସା ଦେଖନ୍ତୁ ବନେଇ ସାରିଦେଇ, ଏ ଦେଖନ୍ତୁ ପୁରା ବନେଇ ସାରିଦେଇ ଇଏ ଧୋଇ ଦେଇ ଆସିଛନ୍ତି ସବୁ, ଧୋଇବାକୁ ନେବେ ଆଉ ଟିକେ ପରେ। ଏବେ ମାନେ ଏମାନଙ୍କୁ ମାନେ ବହୁତ ଭୋକ ହେଇଗଲାଣି, ସେଥିପାଇଁ ଦେଖନ୍ତୁ ଏମାନେ ସମ୍ବର ନେଇ ଆସିଛନ୍ତି ଆଉ ଏବେ ଖାଇବେ। ମାନେ ତାମିଲନାଡ଼ୁର ଫିଲିଂ ଆସୁଛି ନା ନାହିଁ? ଆସୁଛି। ପୁରା ବିଲକୁଲ ତାମିଲନାଡ଼ୁର ଫିଲିଂ ଆସୁଛି। ଏମାନେ ଯେଉଁଟା କହିଲେ ସେଇଟା ପୁରା ମାନେ ସତ କଥା ହେଲା। ଯେଉଁ ଆପଣମାନେ କହୁଥିବେ ଏମାନେ ମାନେ ମିଛ କହୁଛନ୍ତି, ମାନେ ଇଏ ମାନେ ଖାଉଛନ୍ତି, ସେ ନିଜେ ଖାଉଛନ୍ତି, ସେମାନେ ଯାହା ହେଲେ ବି କହିପାରିବେ ନା, ସେମିତି କିଛି ନୁହେଁ।
ନା, ମିଛ ନାହିଁ।
ଆପଣ ଯଦି ବିଶ୍ୱାସ ହେଉନି ତାହେଲେ ୟାଙ୍କୁ ଦିନେ ବନେଇବାକୁ ଡାକନ୍ତୁ, ଏ ବିଲକୁଲ ବନେଇଦେବେ ସାଉଥ୍ ଇଣ୍ଡିଆନ୍ ଖାଇବା।
ନା, ଘରେ ତାହେଲେ ବନେଇ।
ଏମାନେ ତ ବନେଇଲେ ଦେଖିଲେ ସେଇଭଳିଆ ସେଇ ପ୍ରୋସେସ୍ରେ ବନେଇବେ ହେଲେ ନିହାତି ମାନେ ସାଉଥ୍ ଇଣ୍ଡିଆ ଖାଇବା ଭଳିଆ ଫିଲିଙ୍ଗସ୍ ଆସିବ।
ଘରେ।
ଏଇ ଯେଉଁ ଡେଲି ଦୋସା ବନେଇଲେ ଆଉ ସମ୍ବର ବନେଇଲେ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଭିଡ଼ିଓଟାକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଏ ଭିଡ଼ିଓଟାକୁ ଆମେ ଏଇଠି ରଖୁଛୁ। ଡେଲି ଏବେ ଦୁଇଟା ତାମିଲ କଥା କହିବେ।
ଜାଣିନି, ଜାଣିନି, ଜାଣିନି।
ସାପ୍ଟିଙ୍ଗଲା।
କଥା ମତେ ଆସେନି, ତାମିଲ ଟୋଟାଲ ଆସେନି, ସତ କଥା।
ତାମିଲ କିଛି କିଛି ଜାଣିଛନ୍ତି, ଦେଖିଥିବେ ଆପଣ।
ନା। ନା, ମୁଁ ଆଉ
ସାପ୍ଟିଙ୍ଗଲା ମାନେ ଖାଇସାରିଛ?
ହଁ, ଖାଇସାରିଛି।
ଏନା ସାପ୍ଟିଆ?
ଦୋସା।
ଦୋସା அப்புறம்?
ସାମ୍ବର।
ଦୋସା ନାହିଁ, ଢୋସା, ଢୋସା। ଦୋସା କହିଲ, ଢୋସା, ଢୋସା।
ହଁ, ସେଇଟା ହେଇଥିବ। ଶୋଇବି ରାତି 11ଟା ନାନୀ, ସକାଳୁ ପୁଣି ଉଠିକି ଡ୍ୟୁଟି ଯିବା ପାଇଁ ପଡ଼ିବ। କାହିଁ ଘର ସବୁ ସଫା କରିସାରିଲି, ବାସନ କୁସନ ସବୁ ଧୋଇଦେଲି।
ஃப்ரெண்ட் உங்களுக்கு வேணுமானா அது சாம்பார் டோசா ரெடி பண்ணிக்கு இது மாஸ்டர் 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 நாம மாஸ்டர் இது மாஸ்டர் கூப்பிடுங்க.
ନା ନା, ମୁଁ ଜାଣିନି।
கூப்பிடுங்க. சரி, குட் நைட், ரொம்ப நன்றி, பாய் பாய்.
ଜୟ ଜୟ।